ରହିଛି, ରଥଯାତ୍ରା ଦିନ ମହାପ୍ରଭୁ ତାଙ୍କ ମସ୍ତକରେ ସୋଲଚିତା ଲଗାଇଥାନ୍ତି। ସେଥିପାଇଁ ସୋଲଚିତା ତିଆରିରେ ଲାଗି ପଡ଼ିଛନ୍ତି ସାଜ କାରିଗର। କିଭଳି ଭାବେ ଅତି ସୂକ୍ଷ୍ମ ଏବଂ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ସୋଲଚିତା ନିର୍ମାଣରେ ଲାଗି ପଡ଼ିଛନ୍ତି ରଶ୍ମିରଞ୍ଜନ ପଣ୍ଡା।
ଆମର ସ୍ନାନ ପୂର୍ଣ୍ଣିମା ଯିବା, ସ୍ନାନ ପୂର୍ଣ୍ଣିମା ଯିବା, ଫୁଲୁରି ତେଲ ଯେତେବେଳେ ଅଣସର ସମୟରେ ଫୁଲୁରି ତେଲ ଲାଗି ହୁଏ, ସେଇଦିନଠୁ ସୋଲର ଚିତା ଆରମ୍ଭ ହୁଏ। ଏଇ ଚିତା ଆରମ୍ଭରେ ଏଇ ସାମଗ୍ରୀ ଲାଗେ: ସୋଲ, ଛୁରୀ, କଇଥ ଅଠା, ପଟା ଜରି, ଭେଲଭେଟ୍ କନା ଇତ୍ୟାଦି କାମରେ ଲାଗେ।
କ'ଣ କ'ଣ ସବୁ ଏସବୁ ଏତେ ଯେଉଁ କରିବା ବେଳେ ଏସବୁଥିରେ କ'ଣ କ'ଣ ସବୁ ବିନିଯୋଗ କରିଥାନ୍ତି ଏବଂ ଏତେ ସୁନ୍ଦର ଭାବେ ନିର୍ମାଣ କରୁଛନ୍ତି?
ଇଏ ହେଉଛି ପ୍ରଭୁଙ୍କ ବରାଦ। ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏଇସବୁ କାର୍ଯ୍ୟ କରିହେବ ନାହିଁ। ତେଣୁକରି ୟାକୁ ନିୟମ ନିଷ୍ଠାର ସହିତ ମୁଁ 8 ଦିନ ଧରି ୟାକୁ ଏଇ ସେବାରେ ଲାଗିଥାଏ ମହାପ୍ରଭୁଙ୍କର। ଆଉ ମୋତେ ୟା ପାଇଁ 2-3 ଜଣ ସହଯୋଗୀ ଆବଶ୍ୟକ ପଡ଼ିଥାଏ ଏହାକୁ ନିର୍ମାଣ କରିବା ପାଇଁ।
ଭାବୁଛନ୍ତି ମହାପ୍ରଭୁ ଏହାକୁ ମସ୍ତକରେ ପରିଧାନ କରିବେ, ଯେହେତୁ ଏଇ ଯେଉଁ ଗୋଟେ ବିତର୍କିତ ଅବସ୍ଥା ରହିଛି?
ନିଶ୍ଚିନ୍ତ ବିତର୍କିତ ଅବସ୍ଥା ରହିଛି। ନିଶ୍ଚିନ୍ତ ନିଶ୍ଚିନ୍ତ ମହାପ୍ରଭୁ ଧାରଣ କରିପାରିବେ, ଏତିକି ମୋର ବିଶ୍ୱାସ ଅଛି। ଆଉ ଭଗବାନ ନିଶ୍ଚିନ୍ତ ରଥଯାତ୍ରା ଦିନ ହିଁ ୟାକୁ ପରିଧାନ କରିବେ। ଆଉ
କିନ୍ତୁ ଯଦି ରଥଯାତ୍ରା ଏ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ଗୋଟେ ଅବସ୍ଥା ହେଇକିରି ଅଛି, ସେଇ ସମୟରେ ବି ଏ ସୋଲଚିତାକୁ ପରିଧାନ କରିବେ?
ସୋଲଚିତା ତ ପରମ୍ପରା ଅନୁଯାୟୀ ପରିଧାନ କରିବା ନିହାତି ଦରକାର ରଥଯାତ୍ରା ଦିନ।
ଏ ଚିତା ଲାଗି ଅମାବାସ୍ୟା ତିଥି ପର୍ଯ୍ୟନ୍ତ ରହିଥାଏ ସୋଲଚିତା।
ଏଇ ଅମାବାସ୍ୟା ଚିତା ଅମାବାସ୍ୟା ଯେଉଁ ଅଛି, ଏଇ ଏକ ମାସ ଧରି ଏଇ ଚିତାକୁ ମହାପ୍ରଭୁ ମସ୍ତକରେ ରଖିଥାନ୍ତି। ସେଇ ଚିତା ବାହାରି ସାରିଲା ପରେ, ଏଇ ସୋଲ ଚିତାଟି ବାହାରି ସାରିଲା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ ଚିତଉ ଅମାବାସ୍ୟା ଦିନ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଇଏ ହେଉଛନ୍ତି ଜଗନ୍ନାଥଙ୍କର ସୋଲଚିତା, ସେଇଭଳି ଭାବେ ଦେବୀ ସୁଭଦ୍ରାଙ୍କର ଏବଂ ଶ୍ରୀ ବଳଭଦ୍ରଙ୍କର ମଧ୍ୟ ସୋଲଚିତା ରହିଛି। ଏହାକୁ ବଣିଆମାନେ ପ୍ରଦାନ କରିଥାନ୍ତି। ଆମ ସହିତ ଅଛନ୍ତି ଜଗନ୍ନାଥ ସେନାପତି। ଶ୍ରୀଯୁକ୍ତ ସେନାପତି, ମନ ଭିତରେ ବେଶ ଖୁସି ଥିବ, ମହାପ୍ରଭୁଙ୍କ ଏଭଳି ଏକ ସେବା ମିଳିଛି ଆପଣଙ୍କୁ।
ହଁ, ଆମକୁ ସେବା କରିବାକୁ ବହୁତ ଖୁସି ଆମକୁ ଲାଗେ। ଆଉ ପ୍ରତି 2-3 ବର୍ଷ ଆମର ପଡ଼ୁଛି, ସେଥିପାଇଁ ବହୁତ ବହୁତ ଉତ୍ସାହ ଥାଉ। ଆଉ ଏ ତ ଖୁସିର କଥା, ଆଉ କ'ଣ।
କିଭଳି ଭାବେ ବିଧିବିଧାନ ମୁତାବକ ଆପଣ ନେଇକି ଯାଆନ୍ତି ଏବଂ କିଭଳି ପରିବେଶ ଥାଏ?
ଏଇଟା ଆମେ ସୋଲ କାରିଗରଙ୍କ ପାଖରେ ତିଆରି କରୁ। ସେ ତା ଦେହରେ ପ୍ରଭୁଙ୍କର ଲାଗେ ଇଏ କଚା କଚା ହୀରା ମଝିରେ ଲାଗିବ, ଏଇ ମଝିରେ ଲାଗେ ସବୁ ସୁବର୍ଣ୍ଣ ସୁବର୍ଣ୍ଣ ବନ୍ଧ ଥାଇ ଲାଗିବ। ତାପରେ ସେ ରଥଯାତ୍ରା ଦିନ ଆମ ଘରେ ପୂଜାପୂଜି ହେବ। ପୂଜାପୂଜି ହେଲା ପରେ ସାହିର ସାହି ପଡ଼ିଶା ସ୍ତ୍ରୀ ସଧବା ଲୋକ ବା ସ୍ତ୍ରୀ ଲୋକମାନେ ଆସିବେ, ସେମାନେ ବନ୍ଦାପନା କରିବେ। ତାପରେ ମନ୍ଦିରରୁ ଦିଅଙ୍କର ପହଣ୍ଡି ପରେ ଘଣ୍ଟା ବଜନ୍ତ୍ରୀ ସବୁ ଆସିବେ, ପୋଲିସ ଭାଇମାନେ ମଧ୍ୟ ଆସିବେ। ତାଙ୍କୁ ପ୍ରୋଟେକ୍ସନ୍ କରିକିରି ତାକୁ ନେଇକି ଯିବେ। ନେଇକି ଗଲା ପରେ ଆମେ ରଥ ଉପରକୁ ରଥ ଉପରେ ଚଢ଼ି ଦଇତା ପତିଙ୍କୁ ଦେବୁ, ସେମାନେ ସଂସ୍କାର କରି ମହାପ୍ରଭୁ।
ହେଉଛି ପୁରା ପରମ୍ପରା।
ଏଇଟା ହେଲା ପରମ୍ପରା। ତାପରେ ସେଇ ଚିତା ତ ଆପଣଙ୍କର ରହିବ ଆସନ ଚିତା ଅମାବାସ୍ୟା ପର୍ଯ୍ୟନ୍ତ ରହିବ। ଆଉ କ'ଣ, ଚିତା ଅମାବାସ୍ୟା ପରେ କଢ଼ା ହେଲା ପରେ ତାଙ୍କ ସ୍ଥାୟୀ ସୁବର୍ଣ୍ଣ ଚିତା ଲାଗିବ, ମହାପ୍ରଭୁ ଲାଗିବ, ଆଉ କ'ଣ।
ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ୟାର ଯେଉଁ ବିଧି ରହିଛି, ଏ ଯେଉଁ ସୋଲ ଚିତା ମହାପ୍ରଭୁ ପରିଧାନ କରିଥାନ୍ତେ, ଯେତେବେଳେ ମହାପ୍ରଭୁ ରଥ ଉପରେ ବିରାଜିତ ହୁଅନ୍ତି, ପହଣ୍ଡି ଶେଷ ହେଇଯାଇଥାଏ, ଏ ସୋଲ ଚିତାକୁ ବଣିଆଙ୍କ ଘରୁ ଶୁଦ୍ଧପୁତ ଭାବେ ପୂଜା ଅର୍ଚ୍ଚନା କରାଯାଇ ଏହାକୁ ନିଆଯାଇଥାଏ ଏବଂ ଏହାକୁ ଦଇତାପତିମାନଙ୍କୁ ପ୍ରଦାନ କରାଯାଇଥାଏ ଏବଂ ଦଇତାପତି ସେବକମାନେ ମହାପ୍ରଭୁଙ୍କ ମସ୍ତକରେ ଏହାକୁ ପରିଧାନ କରାଇଥାନ୍ତି। ଏହା ହେଉଛି ବିଧିବିଧାନ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତି ଭିତରେ କ'ଣ ହେଉଛି ଏହା ତ କେହି ଜାଣିପାରୁନାହାନ୍ତି। କିନ୍ତୁ ନିଶ୍ଚିତ ପକ୍ଷରେ ଆପଣ ଏଇ ସୋଲଚିତା ନିଶ୍ଚିତ ଶ୍ରୀମନ୍ଦିର ଯିବ ଏବଂ ଶ୍ରୀମନ୍ଦିରରେ ପ୍ରଦାନ କରାଯିବ ଏବଂ ଏହା ମଧ୍ୟ ମହାପ୍ରଭୁ ମସ୍ତକରେ ପରିଧାନ କରିବେ। କିନ୍ତୁ ରଥ ଉପରେ ପରିଧାନ କରିବେ କି କେଉଁ ଜାଗାରେ କିଭଳି ଭାବେ ପରମ୍ପରାକୁ ନେଇକରି ପରିଧାନ କରିବେ, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ନିଶ୍ଚିତ ପକ୍ଷରେ ଏହାକୁ ଯେଉଁମାନେ ନିର୍ମାଣ କରିଛନ୍ତି, ଯେଉଁ ସାଜ କାରିଗରମାନେ ଏହାକୁ ଅତି ସୂକ୍ଷ୍ମ ଭାବେ ନିର୍ମାଣ କରିଛନ୍ତି, ନିଶ୍ଚିତ ଆମେ କହିପାରିବା, ଇଏ ହିଁ ସୌନ୍ଦର୍ଯ୍ୟ, ଇଏ ହିଁ ଭାବଗ୍ରାହୀଙ୍କ ନିକଟରେ ସମର୍ପଣ ମନୋଭାବର କଥା କହିଛନ୍ତି ଏବଂ ନିଶ୍ଚିତ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ, ଅତି ନିଖୁଣ ଭାବେ ଏହାକୁ ତିଆରି କରିଛନ୍ତି। ଏବଂ ଏହା ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ ଲାଗିଥାଏ ଏବଂ ଚିତାଲାଗି ଅମାବାସ୍ୟା ତିଥିରେ ହିଁ ମହାପ୍ରଭୁଙ୍କ ମସ୍ତକରେ ଏହି ସୋଲ ଚିତାକୁ ଓଲାଗି କରାଯିବା ପରେ ମହାପ୍ରଭୁ ସୁବର୍ଣ୍ଣ ଚିତା ପରିଧାନ କରିଥାନ୍ତି।